Welcome students. ପିଲାମାନେ, ସମସ୍ତଙ୍କୁ ଆଜିର ଏଇ DPP କ୍ଲାସ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ପରିମିତିର ରମ୍ବସ୍ ବିଷୟରେ ପଢ଼ୁଥିଲେ। ତାର ଅନୁଶୀଳନୀ 5Cର କେତେକ କୋଶ୍ଚିନ୍ ଆଲୋଚନା କରିଥିଲେ। ଆଜି ଆଉ କେତେକ ପ୍ରଶ୍ନର ଆଲୋଚନା କରିବା। ଦେଖ, 8 ନମ୍ବରଟା କରିବା। ଗୋଟେ ରମ୍ବସର କ୍ଷେତ୍ରଫଳ 560 ବର୍ଗମିଟର। ଏହାର ବାହୁର ଦୈର୍ଘ୍ୟ ଓ ଉଚ୍ଚତାର ଅନୁପାତ 7:5 ହେଲେ ଦୈର୍ଘ୍ୟ ନିର୍ଣ୍ଣୟ କର। ଦେଖ, ବାହୁ ଆଉ ଉଚ୍ଚତା ଅନୁପାତ ଦେଇଛି। ଆମେ ଲେଖିପାରିବା ଏଠି, ମନେକର ବାହୁ ହେଲା 7x, 7:5 କହିଛି, ଉଚ୍ଚତା ହେବ 5x ହେଲା। ତାହେଲେ ରମ୍ବସର କ୍ଷେତ୍ରଫଳଟି କ'ଣ ଆସିବ ନା ବାହୁ ଗୁଣନ ଉଚ୍ଚତା, ବାହୁ ଗୁଣନ ଉଚ୍ଚତା ଆସିବ। ଏଠି ବାହୁ ହେଲା କେତେ? 7x, ଉଚ୍ଚତା ହେଲା 5x, କେତେ ହେଲା? 35x square. ପ୍ରଶ୍ନ ଅନୁସାରେ 35x square is equal ଦେଲା କେତେ? 560 ହେଲା। 560 ବର୍ଗମିଟର ଦେଇଛି। ତାହେଲେ ଏକ୍ସ ସ୍କୋୟାର କେତେ ହେବ ନା 560 ବାଇ 35। କାଟିଦିଅ, 7 ପଞ୍ଚା 35, 7 ଅଷ୍ଟା 56, 80, 16 ହେଇଗଲା। 5 କାଟିଦେଲେ 80, 16 ପଞ୍ଚା 80। ତାହେଲେ ଏକ୍ସ ହେଲା 16 ରୁଟ୍ କେତେ ହେଲା? 4। ତାହେଲେ ବାହୁ ହେଲା 7x, 7 ଗୁଣ 4, 7 ହେଲା 28 ମିଟର। ଉଚ୍ଚତା ହେଲା 5x, 5 ଗୁଣ 4, 20 ମିଟର ହେଲା। ଆନ୍ସର। କାହିଁକିନା 8 ନମ୍ବର ସେ କହିଥିଲା ସେମାନଙ୍କର ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ତାପରେ ଦେଖିବା 9 ନମ୍ବର। 9 ନମ୍ବର କହିଲା, ଗୋଟିଏ ରମ୍ବସର କର୍ଣ୍ଣ ଦୈର୍ଘ୍ୟ 4 ଡେସିମିଟର 8 ସେଣ୍ଟିମିଟର ଓ 6 ଡେସିମିଟର 4 ସେଣ୍ଟିମିଟର ହେଲେ ରମ୍ବସ କ୍ଷେତ୍ରଫଳ ଆଉ ପରିସୀମା ନିର୍ଣ୍ଣୟ କର। ରମ୍ବସର କର୍ଣ୍ଣ ଦୈର୍ଘ୍ୟ 4 ଡେସିମିଟର 8 ସେଣ୍ଟିମିଟର, ତାହେଲେ D1, ଗୋଟିଏ କର୍ଣ୍ଣ ହେଲା D1 ହେଲା 4 ଡେସିମିଟର 8 ସେଣ୍ଟିମିଟର। ଦେଖ, 4 ଡେସିମିଟର 8 ସେଣ୍ଟିମିଟର କେତେ ହେଲା? ହେଇଯିବ 1 ଡେସିମିଟର ହେଉଛି 10 ସେଣ୍ଟିମିଟର ହେଲା। ତେଣୁ 4 ଡେସିମିଟର ହେଲେ 40 ଯୁକ୍ତ 8, ତେଣୁ 48 ସେଣ୍ଟିମିଟର ହେଇଯିବ। ବୁଝିପାରିଲ? 1 ଡେସିମିଟର 10 ସେଣ୍ଟିମିଟର, 4 ଡେସିମିଟର ହେଲେ 40 ହେଲା 8 ହେଲା 48 ସେଣ୍ଟିମିଟର। ଆଉ D2 ଦେଲା 6 ଡେସିମିଟର 4 ସେଣ୍ଟିମିଟର, 6 ଡେସିମିଟର 4 ସେଣ୍ଟିମିଟର କେତେ ହେଲା? ସେ ଯିବ 64 ସେଣ୍ଟିମିଟର ହେଲା। ତେଣୁ ରମ୍ବସ କ୍ଷେତ୍ର ବାହାର କରିବା। ରମ୍ବସର କ୍ଷେତ୍ରଫଳ ହେଲା ହାଫ୍ D1 into D2 ହେଲା। ହାଫ୍ D1 କେତେ ବାହାରିଲା? 48, D2 ହେଲା 64 ହେଲା। ଆଗ ଦୂରେ କାଟିଲେ କେତେ ହେଲା? 2 ଦୁନେ 4, 2 4 24। ବର୍ତ୍ତମାନ କେତେ ହେଲା? 24ରେ 64 ଗୁଣିଦେବା ହେଲା। 24ରେ 64 ଗୁଣିଲେ କେତେ ବାହାରିଲା? 4 ଚଉ 16, 4 8 9, 6 ଚଉ 24, 6 ଦୁନେ 12, 2 14, 6 9 4 13 3 ହେଲା 1 5, 1536 ବର୍ଗ ମିଟର ହେଲା। ସେ ପୁଣି ପଚାରିଛି ରମ୍ବସର ପରିସୀମା ପଚାରିଛି, ବୁଝିଲା? ତାହେଲେ ଆମେ ବାହୁ ବାହାର କରିବା। ରମ୍ବସର ବାହୁ ସୂତ୍ର ହେଲା କ'ଣ? D1 by 2ର square plus D2 by 2ର ସ୍କୋୟାରର route ହେଲା। ଆମର D1 କେତେ ହେଲା? 48, 48 ବାଇ 2ର ସ୍କୋୟାର। D2 ହେଲା 64 ବାଇ 2ର ସ୍କୋୟାର। 48 ଦୁଇରେ କେତେ ହେଲା? 24 ହେଲା, 24ର ସ୍କୋୟାର। 24 ହେଲେ କେତେ ହେଲା? 32ର ସ୍କୋୟାର। ବୁଝିହେଲା? 24 ସ୍କୋୟାର କେତେ ହେଲା? 576। 32 ସ୍କୋୟାର ହେଲା 1024 ହେଲା। ତାହେଲେ ମିଶାଇ ଦିଅ, କେତେ ହେଲା? 6 4 10 0 ହେଲା 1, 1 3 7 10 0 ହେଲା 1, 1 6 1600। 1600ର ବର୍ଗମୂଳ କେତେ ହେଲା? 40 ମିଟର। ବାହୁ ବାହାରିଲା 40 ମିଟର। ତାହେଲେ ଆଉ କ'ଣ ବାହାର କରିବା? ପରିସୀମା। ପରିସୀମା ହେଲା 4 ଇଣ୍ଟୁ ବାହୁ, 4 ଗୁଣନ 40, 160 ମିଟର ହେଲା ରମ୍ବସର ପରିସୀମା। ଠିକ ହେଲା ଆନ୍ସର ହେଲା, ବୁଝିହେଲା? ଦେଖ, ଯାହାର ବୁଝି ନ ହେବ ମୋତେ ସେ କମେଣ୍ଟ କରିକି କମେଣ୍ଟ ବକ୍ସରେ ପଚାରିପାରିବ। କମେଣ୍ଟ ବକ୍ସରେ ଲେଖିବ କେଉଁଠି ଡାଉଟ୍ ରହିଲା। ଆମେ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ କରୁଛେ, ଯଦି କାହାର କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ ବକ୍ସରେ କର, କମେଣ୍ଟ କର ଯେ ଏଇଟା ବୁଝି ହେଉନାହିଁ, ଆଉ ଥରେ ମଧ୍ୟ ବୁଝେଇ ପାରିବି, ହେଲା, ଆଉ ଥରେ କହିଦେଇପାରିବି। ବର୍ତ୍ତମାନ ଯିବା 10 ନମ୍ବରକୁ। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଟେ ରମ୍ବସର କ୍ଷେତ୍ରଫଳ 1320 ବର୍ଗ ମିଟର, ଏହାର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ 22 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଓ ବାହୁ ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ରମ୍ବସ କ୍ଷେତ୍ରଫଳ 1320, ଗୋଟିଏ କର୍ଣ୍ଣ ହେଲା 22 ମିଟର। ହେଲେ ଗୋଟିଏ କର୍ଣ୍ଣ ଅର୍ଥାତ୍ କ'ଣ ହେଲା? D1। ଆମେ ଏଠି D1 ନେବା 22 ମିଟର, D2 ମନେକର ହେଲା ଏକ୍ସ ମିଟର। ତାହେଲେ ରମ୍ବସର କ୍ଷେତ୍ରଫଳ ଦେଲା କେତେ? 1320 ବର୍ଗ ମିଟର, 1320 ବର୍ଗ ମିଟର। ରମ୍ବସ ଦେଲା ହାଫ୍ D1 into D2 ସମାନ ହେଲା 1320। D1ଟା କେତେ ହେଲା? 22। D2 ହେଲା ଏକ୍ସ, ହେଲା 1320। ଏଠି ଦୁଇରେ କାଟିଦିଅ, ଏଟା ହେଲା 11। 11 ଏକ୍ସ ହେଲା 1320। ତାହେଲେ ଏକ୍ସ କେତେ ହେଲା? 1320 ବାଇ 11, 11 କେ 11, 22, 11 ଦୁନେ 22 ହେଲା 120 ମିଟର। ତାହେଲେ ଗୋଟେ କର୍ଣ୍ଣ ଥିଲା କେତେ? 22 ମିଟର, ଆଉ ଗୋଟେ କର୍ଣ୍ଣ ହେଲା 120 ମିଟର ହେଲା। ତାପରେ ସେ ପଚାରିଛି ରମ୍ବସର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ହେଲା, ଅନ୍ୟ କର୍ଣ୍ଣ ପାଇଗଲେ 120, ଆଉ ଗୋଟିଏ ବାହୁ ବାହାର କରିବା। ରମ୍ବସର ବାହୁ କେତେ ହେଲା? D1 Bai 2ର square plus D2 Bai 2ର ସ୍କୋୟାରର ରୁଟ୍ ହେଲା। ଆମର D1 କେତେ ଅଛି? 22 ବାଇ 2ର ସ୍କୋୟାର, D2 ହେଲା 120 ବାଇ 2ର ସ୍କୋୟାର। ବୁଝିହେଲା? 22 ହେଲା କେତେ ହେଲା? 11 ସ୍କୋୟାର ହେଲା 60ର ସ୍କୋୟାର। 11 ସ୍କୋୟାର ହେଲା 121, 60 ସ୍କୋୟାର ହେଲା 3600। ତ ମିଶେଇ ଦିଅ, କେତେ ହେଲା? ହେଲା 3721। ତାହେଲେ 3721ର ବର୍ଗମୂଳ କେତେ ହେଲା? 61। ଏକ କେ ଏକ, ଏକ ଶହ ଛଅ, ଦୁନେ 12, ଦୁଇ ହେଲା ଏକ, 27 37, 61 ମିଟର ପାଇଲେ ଆମେ କ'ଣ ଏଠି ବାହୁ ଦୈର୍ଘ୍ୟ ପାଇଗଲେ 61 ମିଟର। ପ୍ରଶ୍ନ ଥିଲା ବାହୁ ଦୈର୍ଘ୍ୟ କେତେ? ହେଲା, ବର୍ତ୍ତମାନ କରିବା 11 ନମ୍ବର। ହେଲା, ଦେଖ, 11 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ରମ୍ବସର କ୍ଷେତ୍ରଫଳ 3456 ବର୍ଗ ସେମି, ଏହାର କର୍ଣ୍ଣ ଦ୍ୱାରା ଦୈର୍ଘ୍ୟର ଅନୁପାତ 3:4 ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କର। କର୍ଣ୍ଣର ଅନୁପାତ ଦେଇଛି 3:4। ଆମେ କ'ଣ କରିବା ଏଠି? ମନେକର କର୍ଣ୍ଣ D1 ହେଲା 3x, କର୍ଣ୍ଣ D2 ହେଲା 4x, କାରଣ 3:4 ଦେଇଛି, ହେଲା 3x ହେଲା 4x। ତାହେଲେ ରମ୍ବସର କ୍ଷେତ୍ରଫଳ କେତେ ହେଲା? Half D1 into D2 is equal ବି ଦେଇଛି କ୍ଷେତ୍ରଫଳ କେତେ? 3456 ହେଲା। ତେଣୁ ହାଫ୍ ଆମର D1ଟା ହେଲା ଏଠି 3x, D2 ହେଲା 4x, 3456 ବାହାରିଲା। ଆଉ କାଟିଦେଲେ 2 ଦୁନେ 4, କେତେ ହେଲା? 2 3 6, 6x square, 3456। ତାହେଲେ ଏକ୍ସ ସ୍କୋୟାର ହେଲା କେତେ? 3456 ବାଇ 6। କାଟିଲେ 6 ପଞ୍ଚା 30, 4 45, 6 ସତା 42, 3 36, 636 ହେଲା 576 ଏକ୍ସ ସ୍କୋୟାର। ତାହେଲେ ଏକ୍ସ କେତେ ହେଲା? 576 ବର୍ଗମୂଳ 24 ହେଲା। ଏକ୍ସ ପାଇଲା 24। ବର୍ତ୍ତମାନ କର୍ଣ୍ଣ ବାହାର କରିବା D1। D1 ଥିଲା ଆମର 3x, 3 ଗୁଣନ 24 କେତେ ହେଲା? 312 72 ସେଣ୍ଟିମିଟର। ଆଉ D2 ହେଲା 4x, 4 into 24 ହେଇଗଲା। କେତେ ହେଲା? 4 4 16, 6 8 9 96 ସେମି। ମୁଁ ପଚାରିଛି ରମ୍ବସର ପରିସୀମା ପଚାରିଛି, ତାହେଲେ ବାହୁ ବାହାର କରିବା। ବାହୁ ହେଲା D1 Bai 2ର square plus D2 Bai 2ର square root ହେଲା। ତେଣୁ D1 କେତେ ହେଲା ଆମର? 72 ବାଇ 2ର ସ୍କୋୟାର ହେଲା 96 ବାଇ 2ର ସ୍କୋୟାର ରୁଟ୍ ହେଲା। 72 କେତେ ହେଲା? 36 ହେଲା। 36ର ସ୍କୋୟାର 2 ଚଉ 8, 2 ଅଷ୍ଟା 16 ହେଲା 48ର ସ୍କୋୟାର ହେଲା। ତାହେଲେ 36 ସ୍କୋୟାର କେତେ ବାହାର କର? 36 36 ଗୁଣିଲେ 636 6 ହେଲା 3 6 3 18, ଦୁନେ 36, 3 39, 9 3 ଏମିତି 9 3 1296 ହେଲା। ସେମିତି 48 ସ୍କୋୟାର ହେଲା 8 ଅଷ୍ଟା 64ରୁ 4 ହେଲା 6, 8 ଚଉ 32, ଦୁନେ 64, 6 70 0 ହେଲା 7, 7 16, 16 7 23 ହେଲା। 48 ସ୍କୋୟାର 2304। ତାର ବର୍ଗମୂଳ କରିବା, ମିଶାଇ ଦିଅ। 6 4 10 0 ହେଲା 1, 9 1 10 0 ହେଲା 1, 4 2 6, 2 1 3। 36ର ବର୍ଗମୂଳ କେତେ ହେଲା? 60 ସେଣ୍ଟିମିଟର ହେଇଗଲା, 60।
ପଚାରିଛି ପରିସୀମା। ପରିସୀମା ହେଲା 4 ଇଣ୍ଟୁ ବାହୁ, 4 ଗୁଣନ 60, 124, 240 ସେଣ୍ଟିମିଟର। ଏତିକି ହେଲା ଆନ୍ସର। ହେଲା, ହେଇଗଲା। ଏଇଟା ଆମର 11 ନମ୍ବର ହେଇଗଲା। ଆଜି ଏତିକି କରିବା, ପୁଣି ନେକ୍ସଟ କ୍ଲାସ୍ରେ ଦେଖିବା ଆଉ ଯାହା ରହିଲା। ଯଦି କାହାର କିଛି ଡାଉଟ୍ ରହିଲା, ତାହେଲେ ମୁଁ କହିଛି, ତାହେଲେ ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ଏବଂ ଯଦି କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ ଏବଂ ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ମଧ୍ୟ କରିବ। ଧନ୍ୟବାଦ।